ବଲାଙ୍ଗୀର ଜିଲ୍ଲାରେ କୋଶଳ ମଣ୍ଡପରେ ଦୁଲଦୁଲି କଲା ପରିଷଦ ଲୋକକଳା ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ବଲାଙ୍ଗୀର କୋଶଳ କଳା ମଣ୍ଡପଠାରେ ଦୁଲଦୁଲି କଳା ପରିଷଦ ପକ୍ଷରୁ ଲୋକକଳା ଉତ୍ସବ ଅନୁଷ୍ଠିତ ହେବ। 21ରୁ 24 ତାରିଖ ଯାଏ ଏହି ଉତ୍ସବ ପାଳନ କରାଯିବ। ଆଜି ବଲାଙ୍ଗୀର ସାମ୍ବାଦିକ ଭବନଠାରେ ଆୟୋଜକ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ଅନନ୍ତ ଦାସ ସଭାପତି, ବାସୁଦେବ ସାଏ ସାଧାରଣ ସମ୍ପାଦକ, ବିଦୁସ୍ମିତା ଦାସ, ରସରାଜ ଅଚ୍ୟୁତ ପୁରୋହିତ, ବ୍ୟାସଦେବ ପୁରୋହିତ, ନିଗମନାଥ କୁନାବାଗ ମଞ୍ଚାସୀନ ଥିଲେ। ଦୁଲଦୁଲି କଳା ପରିଷଦର 25 ବର୍ଷ ଉପଲକ୍ଷେ ନବମ ଲୋକକଳା ଉତ୍ସବ ଅନୁଷ୍ଠିତ ହେବ। ଏହି ଉତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରର ସାଂସ୍କୃତିକ ଦଳ ଯୋଗ ଦେବେ। ଉତ୍ସବ ମାଧ୍ୟମରେ ଲୋକ କଳାକାରମାନଙ୍କୁ ନିଜର କଳା ଦେଖାଇବାର ସୁଯୋଗ ଦେବା ସହ ପ୍ରୋତ୍ସାହନ ଦିଆଯିବ ବୋଲି ଦୁଲଦୁଲି କଳା ପରିଷଦର କର୍ମକର୍ତ୍ତା ସୂଚନା ଦେଇଛନ୍ତି। ତେବେ 21 ତାରିଖ ସାଂସ୍କୃତିକ ଶୋଭାଯାତ୍ରା, ସହର ପରିକ୍ରମା କାର୍ଯ୍ୟକ୍ରମ ଥିବାବେଳେ 22ରୁ 24 ତାରିଖ ଯାଏ କୋଶଳ କଳା ମଣ୍ଡପ ମଞ୍ଚରେ ସାଂସ୍କୃତିକ ଦଳ ତାଙ୍କର କଳା ପ୍ରଦର୍ଶନ କରିବେ। ଏହି ଅବସରରେ ଲୋକକଳା ଉତ୍ସବର ଲୋଗୋ ମଧ୍ୟ ଉନ୍ମୋଚନ ହୋଇଥିଲା।
ଏତ୍କି ଗରମ ସତ୍ତ୍ୱେ ସମସ୍ତେ ଆଜି ଆମର ଦୁଲଦୁଲି କଳା ପରିଷଦ ତରଫରୁ ଯେନ୍ ଅନୁରୋଧ କରାଯାଇଥିଲା ଉପସ୍ଥିତ ଅଛନ୍, ସେଥିର୍ଲାଗି ସମସ୍ତେ ଧନ୍ୟବାଦର ପାତ୍ର। ଆପଣମାନେ ସମସ୍ତେ ଜାଣିଛନ୍ ଯେ ଦୁଲଦୁଲି କଳା ପରିଷଦ 25 ବର୍ଷ ଧରିକିରି ବଲାଙ୍ଗୀରର, ଆମର ପଶ୍ଚିମ ଓଡ଼ିଶାର ସଂସ୍କୃତିକେ ନେଇକରି ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ ସବୁବେଳେ ରଖିଛେ। ଖାଲି ଆମର ଏଇ ଓଡ଼ିଶା କିମ୍ବା ପଶ୍ଚିମାଞ୍ଚଳ ନୁହେଁ, ସାରା ଭାରତ ବର୍ଷରେ ଦିଲ୍ଲୀରୁ ନେଇକରି ଚେନ୍ନାଇ ତକ୍, ପ୍ରୟାଗରାଜରୁ ନେଇକରି ରାଞ୍ଚି ତକ୍ ସବୁ ଜାଗାରେ ନିଜର କଳା ପ୍ରଦର୍ଶନୀ, ଉତ୍କୃଷ୍ଟ କଳା ପ୍ରଦର୍ଶନ କରିସାରିଛେ। ଆଉ ଯେନ୍ ଜାଗାକେ ବି ଯାଇଛନ୍, ଅନେକ ଗୁଡ଼ିଏ ଜାଗାରେ ଆମର ଦୁଲଦୁଲି କଳା ପରିଷଦଟା ସମ୍ମାନିତ ବି ହେଇଛେ, ବହୁତ ଜାଗାରେ ପୁରସ୍କାର ବି ଜିତିଛେ।
ଆରୁ ଧନ୍ୟବାଦ ଦେବି ଦୁଲଦୁଲି କଳା ପରିଷଦ, ସେ ଆପଣ ଓଡ଼ିଶା ବାହାରେ ନାଁ କରିଛନ୍ ଏ ଦୁଲଦୁଲି କଳା ପରିଷଦ ତରଫରୁ। ଆଉ ବଲାଙ୍ଗୀର ଆପଣମାନଙ୍କର
କାରଣ ମୁଁ ଅଧିକ କଟକିଆ ଗୀତ ବଦଳି ମୁଁ ପଶ୍ଚିମ ଓଡ଼ିଶାର ଗାନା ବେଶୀ କରିଛି। ଆଜି ଗର୍ବର ସହିତ କହିବାକୁ ବି ଚାହିଁବି, ପଶ୍ଚିମ ଓଡ଼ିଶାର ଗୀତ ଲାଗି ମୁଁ ପୁରା ପୁରା ଓଡ଼ିଶାରେ ଫେମସ୍ କହିବାକୁ ଗଲେ। ଆଜି ପର୍ଯ୍ୟନ୍ତ ମଧ୍ୟ ଯେକୌଣସି ମଞ୍ଚକୁ ମୁଁ ଯାଏ, ସମ୍ବଲପୁରୀ ଗାନାଟେ ନାଇଁ ହେଲେ ନାଇଁ ଚଲେ। ଯେତେ କଟକିଆ ଗାନା ବାଜିଲେ ବି ସମ୍ବଲପୁରୀ ଗାନା ଟିକେ ବାଜିଲେ ପାଦ ନିହାତି ଉଠିବା, ଯେନ୍ତା ଦାଦାମାନେ କହିଲେ ବି। ପଶ୍ଚିମ ଓଡ଼ିଶାରେ ମୋତେ ପାଞ୍ଚଟି ମୋ ନାଁରେ ହଇବ ବିଦୁସ୍ମିତା ବୋଲି ଗୀତ ଦେଇକି ମୋତେ ବହୁତ ଆହୁରି ପ୍ରତିଷ୍ଠା ଦେଇଛନ୍ତି। ସେଥିପାଇଁ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଗୀତ ଯେଉଁମାନେ ଲେଖିଛନ୍ତି ମୋ ନାଁରେ, ଯେଉଁମାନେ ମ୍ୟୁଜିକ୍ ଦେଇଛନ୍ତି, ସମସ୍ତଙ୍କୁ ମୋ ହୃଦୟରୁ ଆଜି ପର୍ଯ୍ୟନ୍ତ ଧନ୍ୟବାଦ ଦେଇ ଆସିଛି। ଯେତେ ସିନେମା କଲେ ମଧ୍ୟ ମୁଁ ସବୁବେଳେ କହେ, ମୋ ଆଲବମ୍ ଲାଗି ପରିଚୟ ଓଡ଼ିଶାରେ, ସେଇଟା ବି ପଶ୍ଚିମ ଓଡ଼ିଶାର ଗୀତ ଲାଗି। ପଶ୍ଚିମ ଓଡ଼ିଶାର ଗୀତ ଗୋଟେ ନିଆରା ଥିଲା। ଆଜି ମୁଁ ବହୁତ ଦୁଃଖିତ। ଗୋଟେ ପଶ୍ଚିମ ଓଡ଼ିଶା ସମୟ ଥିଲା, ଦାଦା ବି ମୋ ସାଙ୍ଗରେ ଅଛନ୍ତି, ବହୁତ ଗୁଡ଼ିଏ ଗୀତ ସୁଟିଂ ହେଉଥିଲା, ମାସ ମାସ ଧରିକି ମୁଁ ସୁଟିଂ କରିବା ଲାଗି ବଲାଙ୍ଗୀରରେ ମଧ୍ୟ ରହିଛି। ଆଜି ମୁଁ ସେଇ ପଏଣ୍ଟକୁ ଆସୁଛି ଧୀରେ ଧୀରେ। ସେ ପଶ୍ଚିମ ଓଡ଼ିଶାର ଯେଉଁ ଟିପିକାଲ ସଙ୍ଗ, ତାକୁ ନେଇକି ଆମେ ଗୀତ ବନେଇବା। ଦାଦା ଯେମିତି ଗୋଟେ ବଢ଼ିଆ ଗୀତଟେ ଗାଇଲେ, ସେଇର ଛୋଟର ପ୍ରୟାସ ଗୋଟେ ହେଉଛି ଦୁଲଦୁଲି କଳା ପରିଷଦ, ଯାହାକୁ ଲୋକକଳା ଉତ୍ସବ ଆମେ ବନେଇବାକୁ ଯାଉଛୁ। ଆମର ଗାଁ ଗାଁରେ ପ୍ରତ୍ୟେକ ଘରେ ଗୋଟେ ଗୋଟେ କଳାକାର ଅଛନ୍ତି ପଶ୍ଚିମ ଓଡ଼ିଶାରେ, ମୁଁ ଦେଖିଛି ନିଜ ଆଖିରେ। ତ ସେମାନଙ୍କୁ ନେଇ ଆମେ ଗୋଟେ ମଞ୍ଚ ତିଆରି କରିବା, ମଞ୍ଚରେ ସ୍ଥାନ ଦେବା, ଗୋଟେ ଉଚ୍ଚ କୋଟିର ଚିନ୍ତାଧାରା। ପୁଣି ଥରେ ସାନ ଭାଇ ବାସୁଦେବ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
କଳା ପରିଷଦର ସଭାପତି ଅଛେ। ଆମର ଯେନ୍ 22, 23, 24 କୋଶଳ କଳା ମଣ୍ଡଳରେ ଆମର ଲୋକକଳା ଉତ୍ସବ ହେବା, ତାର ଆଗରୁ 21 ତାରିଖ ଦିନ ଆମର ପ୍ରାୟ 400-500 କଳାକାରକେ ନେଇକରି ଗୋଟେ ସହର ପରିକ୍ରମା କରାଯିବା। ଆଉ 22, 23, 24 ସନ୍ଧ୍ୟାରେ ପ୍ରୋଗ୍ରାମ ରହିବା, 7 ବଜେରୁ 10 ବଜେ ତକ୍। ଇନେ ଓଡ଼ିଶାର ଅନେକ ଗୁଡ଼ିଏ ଜିଲ୍ଲା, ଅନେକ ଗୁଡ଼ିଏ ଅଞ୍ଚଳର କଳାକାର ଆସିବେ। ତାର ବାହାରେ ଓଡ଼ିଶା ବାହାରୁ ବି ଆମର ତିନିଟା ଚାରିଟା ଷ୍ଟେଟ୍ରୁ ଆସିବେ, ଯେନ୍ମାନେ ଇନେ ନିଜର ଉଚ୍ଚକୋଟୀର କଳା ପ୍ରଦର୍ଶନ ବି କରିବେ। ଆଉ ଇଟା ଆମର ଇ ଅଞ୍ଚଳର ଯେନ୍ମାନେ ନାଚ, ଗୀତ, ବାଦ୍ୟ କିମ୍ବା ଯେନ୍ମାନେ ଗୀତ ଲେଖୁଛନ୍ ବି, ଅନେକ ଗୁଡ଼ିଏ କଳାକାରକେ ଆମେ ଭାବିଛୁ କି ଯେନ୍ମାନେ ଲୁକାୟିତ ଅବସ୍ଥାରେ ଅଛନ୍, ସେମାନଙ୍କୁ ଟିକେ ପ୍ରୋତ୍ସାହନ ଦେଇକରି ଆମେ ଷ୍ଟେଜ୍ରେ ସମସ୍ତଙ୍କୁ ସମ୍ମାନିତ କରମୁ। ଏଇ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଇଛି ଯେ ଏଇ ଅଞ୍ଚଳ କଳାଟାକେ ମାନେ ବଞ୍ଚେଇକି ରଖବାଟା ହିଁ ମୁଖ୍ୟ ଉଦ୍ଦେଶ୍ୟ।
ମାନେ କିଏ ଆସିବେ ବୋଲି ପ୍ରୋତ୍ସାହନ ଦେଇଛନ୍ତି?
ଅତିଥି ଆମେ 4-5 ଜଣ ମନ୍ତ୍ରୀ କହିଛନ୍ତି, କିନ୍ତୁ ନା ତ ଏତ୍କି ବେଳକୁ କନଫର୍ମ କରିନି ପାରୁ ଯେହେତୁ ନାଇଁ ଆସବାର୍ ତେଲ, କିନ୍ତୁ ଆସିବେ 3 ଜଣ ତ, 3-4 ଜଣ ତ ଡେଫିନେଟଲି ଆସିବେ। ତାର ବାହାରେ ଆମର ଲୋକାଲ MLA, ଆମର ବରଗଡ଼ MLA, ଆମର ଅତାବିରା MLA ସବୁ କନସର୍ନ ମାନେ ଦେଇଛନ୍ ଆମକୁ। ତ ଆମେ ଚାହୁଁଛୁ ଯେ ବେଶୀ କିନ୍ତୁ କଳାକାର ମାନେ ଆମେ ଏଇଟା ତାର ବାହାରେ ଯେନ୍ମାନେ ଆମକୁ ଏଥିରେ ଇ କଳାକେ ଆଗକେ ନେବାରେ ହେଲ୍ପ କରିଛନ୍, ସେଟା ରାଜନୀତିକ ବ୍ୟକ୍ତିତ୍ୱ ହଉ କି ମନ୍ତ୍ରୀ ହଉ, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଏଇ ପ୍ରୋଗ୍ରାମରେ ଟିକେ ଆମକୁ ସହଯୋଗ କରବାର୍ ଲାଗି।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ ଆଜ୍ଞା।
ମୁଇଁ ବାସୁଦେବ, ମୋ ନାଁ ବାସୁଦେବ ସାହ, ଦୁଲଦୁଲି କଳା ପରିଷଦ ସମ୍ପାଦକ।
ସାର୍, ଆଜି ଆପଣମାନେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ, କ'ଣ ସୂଚନା ଦେବେ ଆଜ୍ଞା?
ଆମର ଦୁଲଦୁଲି କଳା ପରିଷଦର 25 ବର୍ଷ ଉପଲକ୍ଷେ ନବମ ଲୋକକଳା ମହୋତ୍ସବ ହେଉଛି ଆସନ୍ତା 21ରୁ 24 ତାରିଖ ପର୍ଯ୍ୟନ୍ତ। ଏଠି ସମସ୍ତ ଲୋକ କଳାକାରମାନଙ୍କୁ ସୁଯୋଗ ତଥା କାଣା ପ୍ରୋତ୍ସାହନ ଦିଆଯିବ।
କେତେ ଦିନ ଚାଲିବ, କୋଉ ଜାଗାରେ ଚାଲିବ?
3 ଦିନ ଚାଲିବ। 3 ଦିନ ଲୋକ କୋଶଲ କଳାମଣ୍ଡଳରେ 22, 23, 24, 21 ତାରିଖ ସାଂସ୍କୃତିକ ଶୋଭାଯାତ୍ରା।
କୋଉ କୋଉଠୁ ଦଳ ଆସିବେ, କୋଉ ଜାଗାରୁ ଆସିବେ?
ଆସାମରୁ, ଝାଡ଼ଖଣ୍ଡରୁ ଆଉଛନ୍, ପଶ୍ଚିମବଙ୍ଗରୁ ଆଉ ପଶ୍ଚିମ ଓଡ଼ିଶାର 15 ଟିମ୍।
ଆଉ କେତେ ବର୍ଷ ହେଲା ଲୋକକଳା ଉତ୍ସବକୁ?
9 ନମ୍ବର ବର୍ଷ।
କ'ଣ ମେସେଜ ଦେବେ କଳାକାରଙ୍କୁ, କ'ଣ କହିବେ?
ସମସ୍ତେ ଆସୁନ୍, ଆମକୁ ସହଯୋଗ କରୁନ୍। ଆଉ
କଳାକାରକୁ କ'ଣ କହିବେ, ମାନେ ଆମର ପଶ୍ଚିମ ଓଡ଼ିଶା କଳାକାରମାନଙ୍କୁ, ବଲାଙ୍ଗୀର
ସମସ୍ତ କଳାକାରଙ୍କୁ ଅନୁରୋଧ, ଆସିକରି ଉତ୍ସବଟା ଉପଭୋଗ କରୁନ୍।
କ'ଣ କହିବେ?
ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ଜୟ ଶ୍ରୀ ଜଗନ୍ନାଥ। ଆଜି ଦୁଲଦୁଲି କଳା ପରିଷଦର ଲୋଗୋ ଉନ୍ମୋଚନ ମଧ୍ୟ ହେଲା। ଆଉ ଆପଣମାନଙ୍କୁ ଜଣାଇ ଦିଆଗଲା କି 21, 22, 23, 24 ଏଇ ମାସ ଦୁଲଦୁଲି କଳା ପରିଷଦ ତରଫରୁ ଲୋକକଳା ଉତ୍ସବ ମଧ୍ୟ ଆୟୋଜିତ ହେବାକୁ ଯାଉଛି ବଲାଙ୍ଗୀର କଳାମଣ୍ଡଳ ପଡ଼ିଆରେ। ଆପଣମାନେ ସମସ୍ତେ ଉତ୍ସାହିତ କରିବେ ଆମମାନଙ୍କୁ। ସେହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଦୁଲଦୁଲି କଳା ପରିଷଦ ଗୋଟେ 25 ବର୍ଷ ଧରି ବହୁତ ଗୁଡ଼ିଏ କଳାକାରମାନଙ୍କୁ ନେଇକରି ସାରା ଭାରତବର୍ଷରେ ନିଜର କଳା ପ୍ରଦର୍ଶନ କରି ଆସିଛନ୍ତି। ଗୁଡ଼ିଏ କଳାକାରମାନଙ୍କର ପରିବାର ମଧ୍ୟ ପୋଷଣ ହୁଏ। ଖାଲି ଦୁଲଦୁଲି ସେଟା ହଜି ହଜି ଯାଉଛି। ଜଣେ କଳାକାର ହିସାବରେ, ଜଣେ ପଶ୍ଚିମ ଓଡ଼ିଶାର ବୋହୂ ହିସାବରେ ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ କି ଆମେମାନେ ଆମ ଲୋକକଳା ସଂସ୍କୃତିକୁ ବଞ୍ଚେଇ ରଖିବା। ଆଉ ଏଇଟା ଗୋଟେ ଛୋଟିଆ ପ୍ରୟାସ ଦୁଲଦୁଲି କଳା ପରିଷଦର। ଆଜି ଧନ୍ୟବାଦ ଦେବି ସମ୍ପାଦକ ଅନନ୍ତ ଦାସକୁ, ଧନ୍ୟବାଦ ଦେବି ସେକ୍ରେଟାରୀ ବାସୁଦେବ ସାହୁଙ୍କୁ, ଯିଏ ମୋତେ କଳାକାର ହିସାବରେ ଆଜି ମଞ୍ଚରେ ମଧ୍ୟ ସ୍ଥାନ ଦେଇଥିଲେ। ଆପଣମାନେ ମଧ୍ୟ ଦେଖିଲେ କି ଆଜି ଯେଉଁ ଲୋକକଳାମାନେ ଆମେ ଲୁଚି ହଜି ଯାଉଛନ୍ତି, ଆମେ ତାଙ୍କୁ ଚେଷ୍ଟା କରୁଛୁ ଆଗକୁ ନେବା ପାଇଁ। ଅନୁରୋଧ କରିବି, ଆପଣମାନେ ଘରେ ଘରେ ସମସ୍ତଙ୍କୁ ପହଞ୍ଚାନ୍ତୁ କି ଆମ ଯେଉଁ କଳାକାରମାନେ ବହୁତ ଖରାପ ଅବସ୍ଥାରେ ମଧ୍ୟ ଅଛନ୍ତି। ଆମେ ଚେଷ୍ଟା କରିବୁ ନିଶ୍ଚୟ ପ୍ରତ୍ୟେକ କଳାକାରକୁ ସ୍ଥାୟିତ୍ୱ କରିବା ପାଇଁ, ତାଙ୍କର କଳା ପ୍ରଦର୍ଶନ ଯେନ୍ ଲୁଚି ଯାଉଛି ତାଙ୍କୁ ମଞ୍ଚ ଦେବାର ଲାଗି। ସେଥିପାଇଁ ଆମେ ସରକାରକୁ ମଧ୍ୟ ଅନୁରୋଧ କରିଛୁ। ସରକାରଙ୍କ ତରଫରେ ମଧ୍ୟ ଆମେମାନେ କହିବାକୁ ଗଲେ ଗୋଟେ ପ୍ରୟାସ ଜାରି ରଖିଛୁ କି ଲୋକକଳାକୁ ନ ହଜିବା ପାଇଁ। ସମସ୍ତଙ୍କୁ କହିବାକୁ ଚାହିଁବି, ଆମ ନିଜ ଭାଷା, ଆମ ନିଜ ସଂସ୍କୃତି ସଂସ୍କାରକୁ ଆମେ ବଞ୍ଚେଇ ରଖିବା ପାଇଁ ଚେଷ୍ଟା ଚଲେଇଛୁ।
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।